ତ ସିଧା ପଏଣ୍ଟ ଉପରକୁ ଆଉଛି। ଏତେ ବୁଲେଇ ବାଙ୍କେଇ ନ ହେଇକି ଏଠି ଭୁଲ କିଏ ଠିକ୍ କିଏ କେହି ଜାଣିନାହାନ୍ତି। ଯାହା ସହିତ ଘଟିଛି କିମ୍ବା ଯିଏ କରିଛି ତା ଛଡ଼ା ଅନ୍ୟ କାହାକୁ ଜଣା ନାହିଁ। ଆମ ସମସ୍ତଙ୍କୁ ଜଣାପଡ଼ିବ ଇନଭେଷ୍ଟିଗେସନ ପରେ। କିନ୍ତୁ ଏଇ ଯେଉଁ ଆଇଆଇସି ଜଣକ ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ଦୀନକୃଷ୍ଣ ମିଶ୍ର ମହାଶୟ ଜଣକ, ଇଏ ହେଉଛନ୍ତି ଜଣେ ମହାନ ଗାଣ୍ଡିମରା, ମହାନ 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 ଗାଣ୍ଡିମରା। ଠାକୁରଙ୍କ ଦୟାରୁ ଭାଗ୍ୟ ଟାଣୁଥିବାରୁ ବର୍ଦ୍ଦି ଖଣ୍ଡେ ତ ମିଳିଗଲା, କିନ୍ତୁ କାମ ମାଗିବାକୁ 1 ପରସେଣ୍ଟରେ ଜଣା ନାହିଁ ରେ। କହୁଛି ବା ତମକୁ, ଗାଣ୍ଡିମରାଙ୍କର ଗୌରାରୀ ଯେତିକ ଥାନ୍ତି, ଇଏ ହେଉଛି ତା ଦେହରୁ ଗୋଟେ। ପୁଲିସର ଗୁଣ ଆ ଦେହରେ 1 ପରସେଣ୍ଟରେ ନାହିଁ ବେ। ଚାକିରି କେମିତି ପାଇଲା ମତେ ବି ଜଣା ନାହିଁ, କିନ୍ତୁ ପୁଲିସ ଆ ଗୁଣ 1 ପରସେଣ୍ଟରେ ନାହିଁ। ତମେ ଦେଖୁ ଦେଖୁ ତା ସହିତ କଥା ହଉ ହଉ ତମେ ଜଣା ପଡ଼ିଯିବ। ଆମ ମନରେ ଏଇନା ଗୋଟେ ବଡ଼ ପ୍ରଶ୍ନ ଉଠୁଥିବ ଯେ ତତେ ଏତେ କେମିତି ଜଣା? ବାବା, ଏଇ ଥାନାର ଆଖପାଖରେ ହିଁ ଆମ ଘର। ତ ଥାନାରେ ଯାହା ସବୁ ହୁଏ, ଯେତେ ସବୁ ଅଧିକାରୀ ଅଛନ୍ତି, ସମସ୍ତଙ୍କ ବିଷୟରେ ଟିକେ ନିଖେ କରିକି ତ ଜଣା ଅଛି ଆମକୁ। ଆଣ୍ଡ ରିସେଣ୍ଟଲି ଆମର ଗୋଟେ କେସ୍ ବି ହେଇଥିଲା, ତାରି ମାର୍ଫତରେ ଆମେ ଆକୁ ଭେଟିଥିଲୁ, ଯାହା ଯୋଗୁଁ କି ମତେ ସବୁ ଏ କଥା ସବୁ ଜଣା ପଇଲା ରେ ବାବା। ଦେଖିବାକୁ ମୋଟା ସଟା, ପେଟ ବାହାରିଥିବ, ଧଳା ଏସୟୁଭି ଗାଡ଼ିରେ ବୁଲେ। ବାବା, ମତେ ଜଣା ଅଛି ରେ ବାବା। ମୁଁ ଆଙ୍କ ସହ ଆକୁ ଦେଖିଛି ବା ନିଜ ଆଖିରେ ଆ କଥାବାର୍ତ୍ତା ଶୁଣିଛି। କିନ୍ତୁ ଏଇ ଯୋଉ ମାଗିଆ ଗୋଟା ଗୋଟା ନଥାନ୍ତି କି, ଆଙ୍କ ଯୋଗୁଁ ହିଁ ପୁରା ପୋଲିସ ଡିପାର୍ଟମେଣ୍ଟ ବର୍ବାଦ ହୋଇଯାଏ, ଲୋକଙ୍କର ଭରସା ଉଠିଯାଏ ପୋଲିସ ଉପରୁ। ଏଇ ଯୋଉ ମାଗିଆ ମାନେ ଗୋଟେ ଗୋଟେ ଥାନ୍ତି, ପର୍ଯ୍ୟନ୍ତ ତାକୁ କେମିତି ସସ୍ପେଣ୍ଡ କରାଯାଏନି କିମ୍ବା ଚାକିରିରୁ ବହିଷ୍କାର କରାଯାଏନି, ମୁଁ ସେୟା ଭାବୁଛି। ଯେତେବେଳେ କଟକ ସଦର ଥାନାରେ ଇଏ ଯୋଉ ଲାଞ୍ଚ ନେଉଥିଲା ବେଳେ ଭିଡ଼ିଓ ଭାଇରାଲ ହୋଇଥିଲା, ସେତେବେଳେ ବି ଆ ଉପରେ କିଛି ଆକ୍ସନ ନିଆହେଲାନି କାହିଁକି, ମୁଁ ଜାଣିପାରୁନି। ମୁଁ ଜାଣିଛି ପୋଲିସ ବାଲା ନିଜକୁ ନିଜକୁ ବଞ୍ଚାନ୍ତି କିମ୍ବା ନିଜ ନିଜକୁ ସହାୟକ କରନ୍ତି, କିନ୍ତୁ ଯିଏ ଭୁଲ କରୁଛି ତାକୁ ବି ଯଦି ତମେ ବଞ୍ଚେଇବ, ତାହେଲେ ତମ ଡିପାର୍ଟମେଣ୍ଟ ସେ କଳଙ୍କ, ତମକୁ ହିଁ ସେ ପଛରେ ଗାଣ୍ଡି ମାରିବ। ଏଇନା ଦେଖ କ'ଣ ହେଲା, ଜଣକ ଲାଗି ପୁରା ଡିପାର୍ଟମେଣ୍ଟଟା ବର୍ବାଦ ହେଲା ନା ନାହିଁ, କିମ୍ବା ବଦନାମ ହେଲା ନା ନାହିଁ? କାହିଁକି ବଦନାମ ହେଲା ଯାଇ ଗଲା? ଯେତେବେଳେ ଇଏ ଖରାପ କାମ କଲା, ତାକୁ ଯଦି ସେତେବେଳେ ସସ୍ପେଣ୍ଡ କରିଥାନ୍ତା କିମ୍ବା ଚାକିରିରୁ ବହିଷ୍କାର କରିକି ବସେଇ ଦିଆଯାଇଥାନ୍ତା, ତାକୁ କୁହାଯାଇଥାନ୍ତା ଗାଣ୍ଡି ମରା ଆଉ କୋଉଠି, ତ ଜଣା ପଡ଼ିଥାନ୍ତା ନା ନାହିଁ? ତ ପୁଲିସ ପ୍ରତି ବି ଡର ରହିଥାନ୍ତା ନା ନାହିଁ? ଲୋକଙ୍କର ଯେମିତି ଡର ରହୁଛି ପୁଲିସଙ୍କ ପ୍ରତି, ସେମିତି ପୁଲିସ ମାନେ ବି ନିଜ ଚାକିରି ପ୍ରତି ଡର ରହିବା କଥା କି ଆମେ ଯଦି ଏଇଭଳିଆ ଖରାପ କାମ କରିବୁ ତ ଆମ ଚାକିରି ବି ଯାଇପାରେ। ତ ସେଇ ଡରଟା ଯଦି ପୋଲିସ ପାଖରେ ରହିବ, ତାହେଲେ ପୋଲିସ ମାନେ ବି ପୁରା ଠିକ୍ କାମ କରିବେ କିମ୍ବା କୌଣସି କାମ ପୂର୍ବରୁ ଭାବିବେ 10 ଥର କି ଏଇ କାମଟା ଠିକ୍ କଲେ, ଏଇ କାମଟା ଭୁଲ। ତାଙ୍କୁ କ'ଣ ଜଣା ଅଛି? ହଁ, ଆମେ ଯାହା କଲେ ବି ଭୁଲ କଲେ ବି ଭୁଲ, ଠିକ୍ କଲେ ବି କଲା ଭୁଲ, ଯଦି ଧରା ପଡ଼ିଲା ବି ଏ ଥାନାରୁ ଯିବୁ ସେ ଥାନା, ସେଠୁ ଏଠିକି ଟ୍ରାନ୍ସଫର ହେଇଯିବ, ଆଉ କ'ଣ ହବ ଆମ ଦ୍ୱାରା? ଚାକିରି ତ ଆମର କେହି ନେବେନି ନା। ତାଙ୍କର ଏଇ ଯୋଉ ଡରଟା ନାହିଁ ବୋଲି ତାଙ୍କର ପୁରା କଚେପୋ ବାହାର। ସେଥିପାଇଁ ସେ କିଛି କଲା ପୂର୍ବରୁ ଭାବନ୍ତିନି, ଭୁଲ କରନ୍ତୁ ଠିକ୍ କରନ୍ତୁ, ତାଙ୍କର ଡର ବୋଲି ଜିନିଷ ନଥାଏ। କାହିଁକିନା ତାଙ୍କୁ ତ ଜଣା ଅଛି ଆମର ଚାକିରି ଯିବନି, ଚାକିରି ଏଇଠୁ ଯାଇକି ସେଠୁ ଆସିବ, ଚାକିରି ତ ଯିବନି ଆମେ ଯାହା କଲେ ବି। ଟେନସନ୍ କ'ଣ କିମ୍ବା କିଛି କଲା ପୂର୍ବରୁ ସେ ଭାବିବେ କାହିଁକି? ଯଦି ତାଙ୍କ ମଧ୍ୟରେ ବି ଗୋଟେ ଭୟ ରହିଥାନ୍ତା କି ହଁ, ଆମେ ଏଇଆ କଲେ ଆମ ଚାକିରିଟା ପଳେଇବ, ଯେମିତି ପ୍ରାଇଭେଟ୍ ବାଲାଙ୍କ ପାଖରେ ଥାଏ, ତ ତାଙ୍କ ଗାଣ୍ଡି କେମିତି ନ ଫାଟିଥାନ୍ତା ଦେଖିଥାନ୍ତା। ଆମେ ଏଇଠି ଉଦାହରଣ ଦେଖୁନା, ସିଏ ଏତେ ବଡ଼ କାଣ୍ଡ କଲା, ତାକୁ ନେଇକି କମିଶନରେଟ୍ ଅଫିସରେ ବସା ହେଉଛି, ସେଠୁ ଆଉ ଥରେ ବଦଳି କରାହେଉଛି, ତାପରେ ବହୁତ କିଛି ହେଲା ପରେ ତାକୁ ସସ୍ପେଣ୍ଡ କରାଯାଉଛି। ତା ମାନେ ତମେ ଭାବୁଥା କ'ଣ ଡର ରହିବ ଏ ମାଗିଆ ମାନଙ୍କର? ଏମାନଙ୍କୁ ଦିଆହେଇଛି ଲୋକଙ୍କ ସୁରକ୍ଷା ଲାଗି, କିନ୍ତୁ ଇଏ ଯେତେବେଳେ ଲୋକଙ୍କୁ ଗାଣ୍ଡି ମାରୁଛନ୍ତି ତ ଲୋକ କ'ଣ ବା କରିପାରିବେ? ଆଜି ସିନା ସେ ଆର୍ମି ବାଲା ଥିଲା ବୋଲି ଆମକୁ ଗାଣ୍ଡି ମାରିଦେଲା, କିନ୍ତୁ ଯଦି ଗୋଟେ ନର୍ମାଲ ଲୋକ ହେଇଥାନ୍ତା, ଯେମିତି ସମସ୍ତେ ପଚାରୁଛନ୍ତି, ମୁଁ ବି ସେଇ କଥା ପଚାରୁ। ଆଇନର ରକ୍ଷକ ଯେତେବେଳେ ଆଇନ କି ଗାଣ୍ଡି ମାରିବେ, ତ ସେଥିପାଇଁ ଆଇନରେ କିଛି ଏମିତି ଚେଞ୍ଜ ହେବା ଦରକାର, ଯେଉଁମାନେ ଆଇନର ରକ୍ଷକ ତାଙ୍କ ପ୍ରତି ବି ଡର ରହିଥିବା ଦରକାର ଯେ ନା, ଆମେ ଏଇ କାମ କଲେ ଆମକୁ ବି ଗାଣ୍ଡି ମାରିଦେଇ ଯିବା ପାରିବ। ଯଦି ନ କରିବ, ଏଇଭଳିଆ କୁକୁର ଭଳିଆ 10-15 ଦିନ ଭୁକିବ, ତାକୁ ସସ୍ପେଣ୍ଡ କରିକି ବସେଇଦେବେ। ତମ ଭୁକା ଯେତେବେଳେ ବନ୍ଦ ହେଇଯିବ, ତାକୁ ଆଉଥରେ ଗୋଟେ କୋଉଠି ଟ୍ରାନ୍ସଫର କରିକି ପଠେଇଦେବେ। ଏଇଆ ହେଉଛି କଥା, ନହେଲେ ନାହିଁ କିଛି ବଦଳିବନି, ସେଇଭଳିଆ ସବୁ ଚାଲିଥିବ। ବାକି ଯଦି ତମର କିଛି ଥିବ ଏ ବିଷୟରେ ମତ ଜ୍ଞାନ, ତ ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ, ଆଉ ଇଚ୍ଛା ଜଣେଇବ, ନହେଲେ ନାହିଁ। ଆଉ ବାକି ଟିକେ ସବସ୍କ୍ରାଇବ୍ ତା ସହିତ କରିଦେଇକି ଯିବ, କିନ୍ତୁ ସେଟା ପକ୍କା କରିକି ଯିବ ବି, ସେଟାରେ ଇଚ୍ଛା ଫିଚ୍ଛା ଦରକାର ନାହିଁ, ସେଟା କରିଯିବ।